ଅପପୁଷ୍ଟି ରୋଗକୁ ରୋକିବା ପାଇଁ ସରକାର ଗର୍ଭବତୀ ମା ଏବଂ ଛୁଆମାନଙ୍କୁ ବିନା ମୂଲ୍ୟରେ ପୁଷ୍ଟିକର ଛତୁଆ ଯୋଗାଇ ଦେଉଛନ୍ତି। ମାତ୍ର ଛତୁଆ ପ୍ରସ୍ତୁତ କରୁଥିବା ଠିକା ସଂସ୍ଥା ଅତ୍ୟନ୍ତ ନିମ୍ନମାନର ଛତୁଆ ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପେଗଡ଼ପଡ଼ା ସ୍ଥିତ ଛତୁଆ ପ୍ରସ୍ତୁତ କେନ୍ଦ୍ର ଉପରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗର୍ଭବତୀ ମା ଏବଂ ଛୁଆକୁ ସୁସ୍ଥ ରଖିବା ପାଇଁ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ବିନା ମୂଲ୍ୟରେ ପୁଷ୍ଟିକର ଛତୁଆ ବଣ୍ଟନ କରୁଛନ୍ତି। ଏହା ସହିତ ଲଡ଼ୁ ଏବଂ ଗୁଡ଼ ବାଦାମ ମଧ୍ୟ ବଣ୍ଟନ କରିବାର ବ୍ୟବସ୍ଥା ରହିଛି। ମାତ୍ର ଅତ୍ୟନ୍ତ ନିମ୍ନମାନର ଛତୁଆ ଯୋଗାଇ ପ୍ରସ୍ତୁତକାରୀ ସଂସ୍ଥା ମାଲେମାଲ ହେଉଥିବା ଅଭିଯୋଗ ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମାଥାନୀ ପଞ୍ଚାୟତର ପେଗଡ଼ପଡ଼ା ସ୍ଥିତ ସତ୍ୟ ସାଇ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତ ପାଇଁ ଅନୁମତି ପାଇଛି। ମାତ୍ର ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଅତ୍ୟନ୍ତ ନିମ୍ନମାନର ଛତୁଆ ପ୍ରସ୍ତୁତ କରି ବଣ୍ଟନ କରୁଛନ୍ତି। ଗୋଟିଏ ପ୍ୟାକେଟ୍ ଛତୁଆରୁ ଅଧାରୁ ଅଧିକ ଖଦଡ଼ ବାହାରୁଥିବା ଦେଖିବାକୁ ମିଳିଛି, ଯାହାକୁ ପିଲାମାନେ ଖାଇବା ଅସମ୍ଭବ। ଏହା ସହିତ ଏହି ଛତୁଆ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ଛତୁଆ କେନ୍ଦ୍ର ବାହାରେ କୁକୁର ଓ କୁକୁଡ଼ା ବୁଲୁଛନ୍ତି।
ଆପଣମାନେ ତ ଆସିକି ଦେଖୁଛନ୍ତି ନା, ମିଥ୍ୟା କି ସତ ସେଟା ତ ଆପଣମାନେ ହିଁ କହିବେ, ଆମେ ଆଉ କିସ କହିବୁ? ଆପଣ କାମ ଷ୍ଟେଜରେ ଆସିକି ପହଞ୍ଚିଛନ୍ତି, ସେଟା ଦେଖିଲେ ଆମେ ଆଉ କ'ଣ କହିବୁ? ସମସ୍ତେ ତ କହିବେ ସେ କଥା।
ଏଠି କ'ଣ କ'ଣ ସବୁ ତିଆରି ହେଉଛି ଏ ଜାଗାରେ?
ଏଟା ଆମର ଏଠି ସେଟା କଟି ପୋଲ ପାଖରେ ଗୋଟେ
ନା, ଏଠି କ'ଣ କ'ଣ ତିଆରି ହେଉଛି?
ଆମର ବାଦାମ ଲଡ଼ୁ ତିଆରି ହେଉଛି, ହାଲୁଆ ପ୍ୟାକେଟ୍, ସୁଜି ବେସନ ଦିଆ ହେଇ କରାହେଉଛି ଆଉ ଛତୁଆ।
ଏବେ ଯେଉଁ ଛତୁଆ ଆସୁଛି ବହୁତ ନିମ୍ନମାନର। ଯେହେତୁ ମୋର ବି ଗୋଟେ ପାଖରେ ଅଙ୍ଗନବାଡ଼ି ଅଛି, ସେଇ ଅଙ୍ଗନବାଡ଼ିରେ ଦିଦି ମୋତେ ଦିନେ ଡାକିକି ଦେଖେଇଲେ ଯେ ଦିଦି ଆସନ୍ତୁ ଦେଖିବେ କେଉଁ ଭଳି ଭାବରେ ଛତୁଆ ଦିଆହେଉଛି। ସେଥିରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସୁଜି, ରିଫାଇନ୍ ତେଲ, ଚିନି, ଛତୁଆ ମିଶାଇକି ଦିଆହେଉଛି। କିନ୍ତୁ ସେ ଛତୁଆ ପ୍ୟାକେଟ୍ ଖୋଲି ପକାଇଲାରୁ 50 ଗ୍ରାମ ବି ଚିନି ବି ନାହିଁ। ତ ତାପରେ ସିଏ ସେଇଠି ବି ଚଲେଇଲେ ସେ ଛତୁଆକୁ, ତା ଭିତରୁ ମାନେ କେଉଁ ଡେଟ୍ ତ ତାପରେ ପଡ଼ିନାହିଁ, କେଉଁ ଡେଟ୍ରୁ କେଉଁ ଡେଟ୍ ହେଇଛି ବି ମ୍ୟାନୁଫ୍ୟାକ୍ଚର ଡେଟ୍ ବି ନାହିଁ।
ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରସ୍ତୁତ ଛତୁଆ ବସ୍ତା ବ୍ଲକର 16ଟି ପଞ୍ଚାୟତରେ 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ବଣ୍ଟନ କରାଯାଉଛି। ଛତୁଆ ନିମ୍ନମାନର ହେଉଥିବାରୁ ସେଗୁଡ଼ିକ ନ ଖାଇ ଗାଈଗୋରୁମାନଙ୍କୁ ଦିଆଯାଉଥିବା ଅଭିଯୋଗ ହୋଇଛି। ତେଣୁ ଘଟଣାର ତଦନ୍ତ କରି ଅନୁମତି ପାଇଥିବା ଛତୁଆ କେନ୍ଦ୍ର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପୂର୍ବତନ ବିଏଲ୍ଏଫ୍ ସଭାପତି।
ଏ ଅଭିଯୋଗ ମୋ ନଜରକୁ ଆସିନି। ତ ଆସିଲେ ଆମେ ନିଶ୍ଚିତ ଭାବେ ଏନକ୍ୱାରି କରିବୁ ଏବଂ ଯଦି ସେମିତି କିଛି ଅଛି, ତାର ଲାଇସେନ୍ସ କ୍ୟାନସଲ୍ କଲା ଭଳିଆ ମଧ୍ୟ ଆମେ ଆକ୍ସନ୍ ନେବୁ।
ଆଚ୍ଛା, କ'ଣ ପ୍ରକାର ଛତୁଆ ସାର୍ ଲୋକଙ୍କୁ ହିତାଧିକାରୀ ଦେବା କଥା?
ହାଇଜିନ୍ ତ ମୁଖ୍ୟ ଭାବେ ପ୍ରାଥମିକତା ଅଛି। ହାଇଜେନିକ୍ କଣ୍ଡିସନରେ କରିବେ, ତାର ପ୍ରପୋର୍ସନ୍ ଯାହା ରହୁଛି, ତାର ଇନଗ୍ରିଡ଼ିଏଣ୍ଟସ୍ ତାର ସବୁ ରହିବ, ଠିକ୍ ଓଜନ ରହିବ ଆଉ ଠିକ୍ ସମୟରେ ପ୍ରଦାନ କରାଯିବ। ଯଦି ଏମିତି କିଛି ବ୍ୟତିକ୍ରମ ହେଉଛି, ଏ ଅଭିଯୋଗ ଆସିଲେ ତାର ତଦନ୍ତ କରାଯାଇ ନିଶ୍ଚିତ ଭାବେ।
ଛତୁଆ କେନ୍ଦ୍ରରେ ନିମ୍ନମାନର ଛତୁଆ ପ୍ରସ୍ତୁତ ହେଉଥିବା ନେଇ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ପଚାରିବାରୁ ଏଭଳି ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ତଦନ୍ତ କରି ଲାଇସେନ୍ସ ବାତିଲ କରାଯିବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।